ଆଜି ପୀଠରେ ମାଙ୍କ ଅଷ୍ଟମୀ ପୂଜା ହେଉଛି। ସେପଟେ ଦୁଲୁକୁଛି ମଣ୍ଡପ ସବୁ। ମହାମାୟାଙ୍କ ମହାସପ୍ତମୀ ପାଇଁ ଚଳଚଞ୍ଚଳ ପୂଜା ମଣ୍ଡପ ସବୁ ଦର୍ଶନ କରି ସିଂହବାହିନୀଙ୍କ ଆଶିଷ ଲାଭ କରୁଛନ୍ତି ଶ୍ରଦ୍ଧାଳୁ। ରାଜଧାନୀ ଭୁବନେଶ୍ୱରରେ କେମିତି ମାଙ୍କ ପୂଜା ଝଲସୁଛି, ଚାଲନ୍ତୁ ଜାଣିବା।
ଚଳଚଞ୍ଚଳ ଭୁବନେଶ୍ୱରର ପୀଠ ସବୁ ପୁରା ରୀତିନୀତିରେ ଚାଲିଛି ମାଙ୍କ ଅଷ୍ଟମୀ ପୂଜା। ଚଣ୍ଡୀପାଠରେ କମ୍ପୁଛି ଶକ୍ତିପୀଠ। ୟୁନିଟ୍ 6ରେ ବନଦୁର୍ଗା, ମାଷ୍ଟର କ୍ୟାଣ୍ଟିନ୍ର ଗିରିଦୁର୍ଗା, ଝାଡ଼େଶ୍ୱରୀ ମନ୍ଦିର, କେଦାରଗୌରୀ ମନ୍ଦିରରେ ନାହିଁ ନଥିବା ଭିଡ଼। ଭଗବତ ଗୀତା, ଦୁର୍ଗାସ୍ତୁତି ପାଠ କରୁଛନ୍ତି ଶ୍ରଦ୍ଧାଳୁ। ଅଷ୍ଟମୀରେ ଉପବାସ ରଖିଛନ୍ତି ଅନେକ। ମାଙ୍କୁ ଫୁଲ, ଧୂପ, ଦୀପ, ଭୋଗ ଲାଗି ସହିତ ଯିଏ ଯାହାର ଦୁଃଖ ଜଣାଉଛନ୍ତି। ନିଜ ପରିବାରର ସୁଖ ସମୃଦ୍ଧି ପାଇଁ ମାଙ୍କ ନିକଟକୁ ଛୁଟି ଆସିଛନ୍ତି ଶ୍ରଦ୍ଧାଳୁ। ଦର ଚଢ଼ା ଥିଲେ ବି 108 ପଦ୍ମହାର ଲାଗି କରିଛନ୍ତି ଅନେକ ଶ୍ରଦ୍ଧାଳୁ।
ସନ୍ଧ୍ୟା 6:30 ବେଳକୁ ମାଆଙ୍କର ଆଳତି କରାଯାଏ। ଆଳତି ପରେ ମାଆଙ୍କର ଷୋଡ଼ଶୋପଚାର ପୂଜା ପୁଣି କରାଯାଏ। ସେ ଷୋଡ଼ଶୋପଚାର ପୂଜାରେ ମାଆଙ୍କର ଶଙ୍ଖୁଡ଼ି ଧୂପ ହୁଏ। ଶଙ୍ଖୁଡ଼ି ଧୂପ ପରେ ପ୍ରତ୍ୟହ ଦୈନିକ ହୋମ ହୁଏ। ହୋମ ପରେ ମାଆଙ୍କର ଆଳତି ଏବଂ ବଡ଼ସିଂହାର ବେଶ ହେଇକି ପୁଷ୍ପାଞ୍ଜଳି କରାଯାଏ। ଏଇ ହେଉଛି ଆମ 16 ଦିନର ପୂଜା।
ଆଜି ତ ଦୁର୍ଗାଷ୍ଟମୀ, ଆମେ ସମସ୍ତେ ଆଜି ଉପବାସ ବ୍ରତ ରଖିଛୁ। ଆଉ ମା ଏତେ ଦିନ ପରେ ଧରାପୃଷ୍ଠକୁ ଆସିଛନ୍ତି ବର୍ଷକୁ ଥରେ। ମୁଁ ଚାହୁଁଛି ସେ ସମସ୍ତଙ୍କର ଦୁଃଖ ହରଣ କରନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ, ମନସ୍କାମନା ପୂର୍ଣ୍ଣ କରନ୍ତୁ। ସେ ଯେହେତୁ ମା, ସମସ୍ତଙ୍କୁ ନିଶ୍ଚିତ ଭାବରେ କଥା ଶୁଣିବେ, ଭଲରେ ରଖିବେ।
ଅଷ୍ଟମୀ ଏଥର ବେପାର ଟିକେ ଭଲ ଅଛି। ତାପରେ ଗଲା ଥର କରୋନା ଯୋଗୁଁ ସେମିତି କିଛି ବେପାର ନଥିଲା। ଏଥର ଫୁଲର ଟିକେ ଯାହା ଏମିତି ଟିକେ ଆମର ବେପାର ଟିକେ ଭଲ ଲାଗୁଛି। ଆରଥର ତ ଲୋକ ଅଧିକ ନଥିଲେ, ମା ବି ବସି ନଥିଲେ, ବେପାର ସେତେ ନଥିଲା। ଏଥର ପଦ୍ମ ଟିକେ ଯାହା ଟିକେ ରେଟ୍ ଅଛି। ଆଉ
ମଣ୍ଡପରେ ବି ଶ୍ରଦ୍ଧାଳୁଙ୍କର ଗହଳି ଚହଳି ଲାଗିଛି। ଷଷ୍ଠୀରେ ବିଲ୍ୱ ବରଣ ପରେ ସପ୍ତମୀରେ ମାଙ୍କୁ ଚକ୍ଷୁଦାନ କରାଯାଇଛି। ମା ଦୁର୍ଗାଙ୍କର ଏକ ରୂପ ପାର୍ବତୀ, ତେଣୁ ଅନେକ ସ୍ଥାନରେ ହର ପାର୍ବତୀ ପୂଜା ପାଉଛନ୍ତି। ତୋରଣ ଯେମିତି, ଲାଇଟ୍ ବି ସେମିତି। 2 ବର୍ଷ ପରେ ମାଙ୍କୁ ଏତେ ପାଖରେ ପାଇ ଭାବବିହ୍ୱଳ ଶ୍ରଦ୍ଧାଳୁ।
ଚଳିତ ବର୍ଷ ଆମେ ଗୋଟେ ନୂତନ ଧରଣର ଆକର୍ଷଣ କରିବା ପାଇଁ ଲୋକମାନଙ୍କର, 2 ବର୍ଷ ଯେହେତୁ କୋଭିଡ଼ ପାଇଁ ବନ୍ଦ ଥିଲା, ତେଣୁକରି ଏ ବର୍ଷ ଲୋକଙ୍କର ଟିକେ ମନମୁଗ୍ଧ କରିବା ପାଇଁ ଆମେ ଗୋଟେ ନୂତନ ଭାବରେ, ମାନେ ନୂତନ ଢଙ୍ଗରେ ଗୋଟେ ତୋରଣଟା କରିଛୁ, ଯେଉଁଟାକି ଲୋକଙ୍କୁ ବହୁତ ସନ୍ତୁଷ୍ଟ ହେବ, ଲୋକ ଖୁସି ହେବେ। ଚନ୍ଦ୍ରାୟନ କରିଛୁ।
ଦୁର୍ଗାଙ୍କ ଆଉ ଜଣେ ପ୍ରତୀକ ହେଉଛନ୍ତି ପାର୍ବତୀ, ଆଉ ତାଙ୍କ ସହିତ ହର ବି ରହୁଛନ୍ତି। ତେଣୁକୁ ଆମେ ହର ଆଉ ପାର୍ବତୀଙ୍କୁ ମିଶେଇକି ଏଠି ପୂଜା କରୁଛୁ। ଏଇଟା ଦୀର୍ଘ 35 ବର୍ଷ ହେଲାଣି ହେଇ ଆସୁଛି।
ଅନେକ ସ୍ଥାନରେ ମୀନା ବଜାର ଲାଗିଛି। ମନୋରଞ୍ଜନ ପାଇଁ ଭଜନ ସମାରୋହ, ମେଲୋଡି ମଧ୍ୟ ଅନୁଷ୍ଠିତ ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣଙ୍କ ସହ ଦ୍ୟୁତିକୃଷ୍ଣ ପହି, ନ୍ୟୁଜ୍ 7।